ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଏମିତି କିଛି ଉପାୟ ଆମେ ଜାଣିବା, ଯାହାକୁ ଆପଣ ଯଦି ଧନତେରାସରେ କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଏହି କଥା ତ ସମସ୍ତେ ଜାଣିଛନ୍ତି କି ଦୀପାବଳିର ଉତ୍ସବ ଆସିବାର ଅଛି। ଏହି ଉତ୍ସବ ଆରମ୍ଭରୁ ଧନତେରାସ ହିଁ ଆରମ୍ଭ ହୋଇଯିବ। ସେମିତି ଆପଣଙ୍କୁ କହିଦେବୁ କି ଧନତେରାସକୁ ନେଇକରି 5 ଦିନ ଚାଲିଥିବା ଏହି ଉତ୍ସବ ଧନଧାନ୍ୟ ଓ ସମ୍ପତ୍ତିକୁ ବୃଦ୍ଧି କରିଥାଏ। ତେବେ ଏହି ପର୍ବର ପୂର୍ବଦିନ ଧନ୍ତରୀ ଭଗବାନଙ୍କର ପୂଜା କରାଯାଏ। ମାନାଯାଏ କି ଏହି ଦିନ ଘରେ ନୂଆ ଜିନିଷ ଆଣିଲେ ଘରେ ଲକ୍ଷ୍ମୀ ମାଙ୍କର ବାସ ହୋଇଥାଏ। ଏହା ସହ ଆପଣଙ୍କୁ କହିଦେବୁ କି ହିନ୍ଦୁ ମାନ୍ୟତା ଅନୁସାରେ ଧନତେରାସ ଦିନ କିଣିବାର ଏକ ଅଲଗା ବିଶେଷ ମହତ୍ତ୍ୱ ରହିଛି। ମାନାଯାଏ କି ଏହି ଦିନ କିଣାକିଣି ଉପରେ ଘରର ସୁଖ, ଶାନ୍ତି, ସୌଭାଗ୍ୟ, ସମୃଦ୍ଧି ଆସିଥାଏ। ଏହା ସହ କିଛି ଖାସ୍ ଉପାୟ କଲେ ସବୁବେଳେ ଧନ ସମ୍ପତ୍ତି ଭଣ୍ଡାର ରହିଥାଏ। ତେବେ ଆସନ୍ତୁ ଜାଣିବା ସେସବୁ ଉପାୟ କ'ଣ। ତ ପ୍ରଥମରେ ବହୁତ ଥର ଦେଖାଯାଏ କି ବହୁତ ଲୋକ ଏପରି ଅଛନ୍ତି କି ଅକ୍ଳାନ୍ତ ପରିଶ୍ରମ କରିବା ସତ୍ତ୍ୱେ ବି ତାଙ୍କ ପାଖରେ ଧନ ଏକାଠି ରହିପାରେ ନାହିଁ ଓ ସବୁବେଳେ ଏମିତି ସମସ୍ୟାରେ ରହିଥାନ୍ତି। ସେଥିପାଇଁ ଆମେ ଆପଣଙ୍କୁ କହୁଛୁ ଯେ ଏମିତି ଆପଣ ଧନତେରସ ଦିନ ଏକ ରୂପାର ଉପାୟ କରିପାରିବେ। ଏହା ପାଇଁ ଆପଣଙ୍କୁ ରୂପାର ଛୋଟ ଛୋଟ ଗୋଳି ତିଆରି କରିବାକୁ ହେବ ଓ ଏହାକୁ ଭଗବାନଙ୍କ ପାଖରେ ରଖିବାକୁ ହେବ। ଏହା ସହ ଦୀପାବଳି ଯାଏଁ ଏହାକୁ ପୂଜା କରିବାକୁ ହେବ। ସେମିତି ଦୀପାବଳି ପରେ ଏହି ଗୋଳିକୁ ନିଜ ପର୍ସରେ କିମ୍ବା ଆଲମିରାରେ ରଖିଦେବେ। ଦେଖିବେ, ଧନ ପ୍ରାପ୍ତି ସହ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିଯିବ। ତେବେ ଦ୍ୱିତୀୟରେ, ଯଦି ଆପଣ ଧନୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଧନତେରାସ ଦିନ ଭଗବାନଙ୍କ ସାମ୍ନାରେ 50 ଗ୍ରାମ ଶୁଖିଲା ଧନିଆ ରଖି ଏହାକୁ ପ୍ରାୟ ଦୀପାବଳି ଯାଏଁ ରଖିବାକୁ ହେବ। ତାପରେ ଗୋବର୍ଦ୍ଧନ ପୂଜା ଦିନ ଏହି ଧନିଆକୁ କେଉଁ ଗରାରେ ଲଗାଇ ଦିଅନ୍ତୁ। ଏହାକୁ ବାହାର କରିବା ପରେ ଗଛକୁ ନିୟମିତ ହିସାବରେ ସେବା କରନ୍ତୁ। ଏମିତି କରିଲେ ଆପଣ ଜଲ୍ଦି ବୈଭବଶାଳୀ ହୋଇଯିବେ ଏବଂ ଏହାଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ମଧ୍ୟ ବଢ଼ିବ। ତେବେ ତୃତୀୟରେ, ଯଦି ଆପଣଙ୍କ ଜୀବନରେ ବହୁତ ସାରା ବାଧା ହେଉଛି, ତେବେ ଧନତେରାସ ଦିନ ଚାଉଳ, ଚିନି, ଘିଅ, ଅଟା ଆଦି କେଉଁ ଧଳା ଜିନିଷ ଦାନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ। କାରଣ ଏମିତି କଲେ ଆପଣଙ୍କର ସବୁ ସଙ୍କଟ ଦୂର ହୋଇଯିବ ଏବଂ ଆପଣଙ୍କର ସବୁବେଳେ ମନୋକାମନା ପୂର ହେବ। ଏହାଛଡ଼ା ଆପଣଙ୍କୁ କହିଦେଉଛୁ, ଆପଣ ଧନତେରାସ ଦିନ ନେଇକରି ଦୀପାବଳି ଯାଏଁ ସବୁଦିନ ମା ଲକ୍ଷ୍ମୀଙ୍କୁ ଦୁଇଟି ଲବଙ୍ଗ ଚଢ଼ାଇଲେ ମାଙ୍କର କୃପା ମିଳିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ତ ପଞ୍ଚମରେ, ଆପଣଙ୍କ କୁଣ୍ଡଳୀରେ ନବଗ୍ରହ ରାହୁ କେତୁ ଦୋଷ ଥିଲେ ତେବେ ଧନତେରାସ ଦିନ ରୂପା ଲକେଟରେ ନବରତ୍ନ ଯୋଡ଼ି ପିନ୍ଧିବା ଦରକାର। ଯଦି ସମ୍ଭବ ହେଉନି, ତେବେ ଧନତେରାସ ଦିନ ନବଗ୍ରହ ଶାନ୍ତି ପାଇଁ ପୂଜା କରନ୍ତୁ। ତେବେ ଏହିସବୁ ଉପାୟ ଦ୍ୱାରା ଆପଣ ଲକ୍ଷ୍ମୀଙ୍କର କୃପା ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।